ପ୍ରିୟ ଛାତ୍ରଛାତ୍ରୀ, ଆଜି ମୁଁ ତୁମ ଲାଗି 8ଟି ଓଡ଼ିଆ ସେଣ୍ଟେନ୍ସ ନେଇ ଆସିଛି, ଯାହାକୁ କି ତୁମେମାନେ ଅନୁବାଦ କରିବ। ତ ମୁଁ ପ୍ରଥମେ ଆକୁ ସ୍ପଷ୍ଟ ଭାବରେ ତୁମକୁ ପଢ଼ିଦେବେ, କାଳେ ଏଇଟାକୁ ତୁମେ ଅକ୍ଷର ଚିହ୍ନି ପାରୁନଥିବ, ଯେହେତୁ ମୋ ଓଡ଼ିଆ ଅକ୍ଷର ଗେଜେ ଗେଜିଆ। ତ ଶୁଣ ଧ୍ୟାନର ସହିତ ଆଉ ଅନୁବାଦ କରିବା ଆରମ୍ଭ କରିଦିଅ। ରାମ କଟକ ଯାଇ ଆସୁଥିଲା। ଓକେ, ପୁଣି ଥରେ, ରାମ କଟକ ଯାଇ ଆସୁଥିଲା। ଦ୍ୱିତୀୟରେ, ଶ୍ରୀଯୁକ୍ତ ଦାସ ଏହି ସ୍କୁଲରେ ପଢ଼ାଉଛନ୍ତି। ଶ୍ରୀଯୁକ୍ତ ଦାସ ଏହି ସ୍କୁଲରେ ପଢ଼ାଉଛନ୍ତି। ତିନିରେ, ତୁମେ କେବେ ପୁରୀ ଯାଇଛ କି? ତୁମେ କେବେ ପୁରୀ ଯାଇଛ କି? ଓକେ। ଚାରିରେ, ମୁଁ ଆଜି ସ୍କୁଲକୁ ଯାଇଥିଲି। ମୁଁ ଆଜି ସ୍କୁଲକୁ ଯାଇଥିଲି। ଓକେ। ପୁଣି 5 ନମ୍ବର, ତୁମେ କେବେ ସିଂହ ଦେଖିଛ କି? ତୁମେ କେବେ ସିଂହ ଦେଖିଛ କି? ଓକେ। ପୁଣି ଦେଖ 6 ନମ୍ବରରେ, ରୀତା ଏହି ସ୍କୁଲରେ ପଢ଼େ। ରୀତା ଏହି ସ୍କୁଲରେ ପଢ଼େ। ପୁଣି 7 ନମ୍ବର, ତୁମେ କାଲି କୁଆଡ଼େ ଯାଇଥିଲ? ତୁମେ କାଲି କୁଆଡ଼େ ଯାଇଥିଲ? ଓକେ। ପୁଣି ଥରେ 8 ନମ୍ବର, ଆମ୍ଭେ ଭୁବନେଶ୍ୱର ଯାଇଅଛୁ। ଆମ୍ଭେ ଭୁବନେଶ୍ୱର ଯାଇଅଛୁ। ତ ତୁମେମାନେ ମନେ କରୁଥିବ ଏତେ ଇଜି ସେଣ୍ଟେନ୍ସ ଗୁଡ଼ିକ, ଅତି ସହଜ ଓଡ଼ିଆ ବାକ୍ୟ ଗୁଡ଼ିକ ନୁହଁ କି? ତ ଠିକ୍ ଅଛି, ସହଜ, ତାହେଲେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଅନୁବାଦ କରି ଆରମ୍ଭ କରିଦିଅ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମେ ଅନୁବାଦ କରିବା ଆରମ୍ଭ କରିଦିଅ। ତା ପୂର୍ବରୁ ମୁଁ ଗୋଟିଏ କଥା ତୁମମାନଙ୍କୁ କହିଦେବାକୁ ଚାହୁଁଛି। ଅନୁଗୁଳ ଡିଷ୍ଟ୍ରିକ୍ଟର ଜଣେ ଆମର ମ୍ୟାଡ଼ାମ୍, ଯାହାଙ୍କ ନାମ ହେଉଛି ଲିପିନା ପଟ୍ଟନାୟକ, ଆମର ପ୍ରତ୍ୟେକ ପାର୍ଟସ୍ ଗୁଡ଼ିକୁ ଦେଖନ୍ତି ଏବଂ ସେ ହୋମୱାର୍କ କରି ପଠାନ୍ତି। ତ ଗତ ପାର୍ଟସ୍, ଯାହାକି ପାର୍ଟ 27 ଠାରୁ ପାର୍ଟ 33 ପର୍ଯ୍ୟନ୍ତ ପ୍ରତ୍ୟେକ ପାର୍ଟସର ହୋମୱାର୍କ ଗୁଡ଼ିକୁ ସଠିକ୍ କରି ସେ ମୋ ପାଖକୁ ପଠାଇଛନ୍ତି ଏବଂ ମୋ ସହିତ ସେ ସବୁବେଳେ ହ୍ୱାଟ୍ସଅପ୍ ଯୋଗେ ମଧ୍ୟ ଯୋଗାଯୋଗ କରନ୍ତି ଏବଂ କନଫ୍ୟୁଜନ୍ ବିଷୟ ମଧ୍ୟ ପଚାରନ୍ତି। ତ ତାଙ୍କର ବର୍ତ୍ତମାନ ଫଟୋ ଟିକେ ଦେଖନ୍ତୁ। ଏହି ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ଜଣେ LLB କରନ୍ତି ଏବଂ ସେ ଆମର ଏହି ଇଂରାଜୀ ଉପରେ ଆଧାରିତ ପ୍ରତ୍ୟେକ ପାର୍ଟସ୍ ଗୁଡ଼ିକୁ ଦେଖି ହୋମୱାର୍କ ପଠାନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆମର ଏହି ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଦେଖନ୍ତି ଏବଂ ଆମର ହୋମୱାର୍କ କରି ଆମକୁ ପଠାଉଥିବା ହେତୁ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣମାନେ ଆମର ଏହି ଭିଡ଼ିଓର ଲିଙ୍କ ଗୁଡ଼ିକୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଏବଂ ସମ୍ପର୍କୀୟମାନଙ୍କୁ ପଠାନ୍ତୁ, ଯାହାଦ୍ୱାରା ଯେଉଁମାନେ ଜାଣିନାହାନ୍ତି, ପାଠ ପଢ଼ିବା ପାଇଁ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବର୍ତ୍ତମାନ ଲକଡାଉନ କାରଣରୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି, ଏହି ମାଧ୍ୟମରେ ପଢ଼ିବା ସୁବିଧା ପାଆନ୍ତୁ। ଏହିଭଳି ଗୋଟିଏ ନୈତିକ କର୍ତ୍ତବ୍ୟ କରନ୍ତୁ ବୋଲି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ସେହିଭଳି ଆଉ ଜଣେ ଆମର ଭଉଣୀଟେ ଅଛନ୍ତି, ଯାହାଙ୍କ ନାଁ ହେଉଛି ନିରୁପମା। ସେ ନିଜର ଆଡ୍ରେସ୍ ଦେଇନାହାନ୍ତି, କିନ୍ତୁ +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି। ସେ ମଧ୍ୟ କଣ୍ଟିନ୍ୟୁ ପ୍ରତ୍ୟେକ ପାର୍ଟସ୍ ଗୁଡ଼ିକ ଏହି ଚ୍ୟାନେଲରୁ ଦେଖନ୍ତି ଆଉ ସେ ବହୁତ ଖୁସି ମଧ୍ୟ ଅଛନ୍ତି। ଆଉ ଏହିଭଳି ଚ୍ୟାନେଲକୁ ମୁଁ ପାଇ ବହୁତ ଗର୍ବ ମନେ କରୁଛି ସାର୍ ବୋଲି ସେ ବି କହୁଛନ୍ତି। ବହୁତ ଇମ୍ପ୍ରୁଭ୍ ମୋର ଇଂରାଜୀରେ ହେଇଛି ବୋଲି ସେ କହୁଛନ୍ତି। ପ୍ରତ୍ୟେକ ପାର୍ଟ ସେ ମଧ୍ୟ କରୁଛନ୍ତି। ଆଉ ତାଙ୍କେ ମଧ୍ୟ ସେ କରିଥିଲେ କ'ଣ, ପାର୍ଟସ୍ 27 ଠାରୁ ପାର୍ଟସ୍ 33 ପର୍ଯ୍ୟନ୍ତ ସବୁ ସଠିକ୍ କରି ମୋ ପାଖକୁ ପଠେଇଥିଲେ। ତ ଯଦି ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ଯଦି ଅବହେଳା କରୁଛ, ପାର୍ଟସ୍ ଗୁଡ଼ିକର ଦିଆଯାଇଥିବା ହୋମୱାର୍କ ଗୁଡ଼ିକ ତୁରନ୍ତ କରିକି ମୋ ନିକଟକୁ ପଠାଅ। ଯଦି ସଠିକ୍ ହେଇଛି, ସମ୍ପୂର୍ଣ୍ଣ ସଠିକ୍ ହେଇଛି ଏବଂ ସର୍ବପ୍ରଥମେ ମୁଁ ତୁମଠାରୁ ଯଦି ପାଇଛି, ତାହେଲେ ମୁଁ ତୁମର ନାମକୁ ମଧ୍ୟ ନିଶ୍ଚିତ ନେକ୍ସଟ ଭିଡ଼ିଓରେ ଘୋଷଣା କରିବି। ଆଉ ମଧ୍ୟ ଗୋଟେ କଥା କହିବାକୁ ଚାହୁଁଛି, ଆମର ପ୍ରତ୍ୟେକ ଭିଡ଼ିଓର ଲିଙ୍କ ଗୁଡ଼ିକ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ତୁମର ସାଙ୍ଗସାଥିମାନଙ୍କୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଜାଣିବା ଦରକାର। ଏହିଭଳି କାମ କରିବା ଗୋଟିଏ ନୈତିକ କାର୍ଯ୍ୟ ବୋଲି ମନେ କର, ଯେହେତୁ ବହୁତ ଭଲ। ତ ଏହିଭଳି କାମ କରିବା ଦ୍ୱାରା ତୁମେ କେବେ ହେଲେ ଅଭିଶାପ ପାଇବ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବ ଆଉ ବହୁତ ଭଲ ହେବ, ଆମ ଓଡ଼ିଶା ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିପାରିବେ। ତ ଚାଲ ବର୍ତ୍ତମାନ ଆରମ୍ଭ କରିଦେବା, ଆକୁ କେମିତି ଅନୁବାଦ କରିବା। ରାମ କଟକ ଯାଇ ଆସୁଥିଲା। ତ ଏଠି ଲକ୍ଷ୍ୟ କର, ଏଠି ଦୁଇଟି ଭର୍ବ ରହିଛି, କ୍ରିୟା ରହିଛି। ଯାଇ ଗୋଟିଏ କ୍ରିୟା, ଆସୁ ଗୋଟିଏ କ୍ରିୟା। ଯିବା ଗୋଟିଏ କ୍ରିୟା, ଆସିବା ଗୋଟିଏ କ୍ରିୟା। ତ ଏଠି ଲକ୍ଷ୍ୟ କର, ଯାଇ ହେଇଛି ଫାଷ୍ଟରେ, ତାପରେ ସେକେଣ୍ଡରେ ଆସୁ ଗୋଟେ ହେଇଛି। ତା ମାନେ ଯାଇ କହିଲେ କ'ଣ? ପରଫେକ୍ଟକୁ ବୁଝାଏ। ଯାଉ କହିଲେ ପ୍ରୋଗ୍ରେସିଭକୁ ବୁଝାଏ। ଏଠି ଯାଇ ହେଇଛି ପରଫେକ୍ଟ, ଆସୁ ହେଇଛି, ଆସି ହେଇଥିଲେ ପରଫେକ୍ଟ ହେଇଥାନ୍ତା, ଆସୁ ହେଇଛି ପ୍ରୋଗ୍ରେସିଭ। ଓକେ, ତ ଇଏ କେଉଁ ଟେନ୍ସରେ ଅଛି ଜାଣିବା ପାଇଁ କ'ଣ କରିବା? ଲାଷ୍ଟକୁ ପଳେଇବା। ଏଇଠିକି ଥିଲା, ଥିଲା ମାନେ କ'ଣ? ପାଷ୍ଟ ଟେନ୍ସ ନୁହଁ କି? ତାହେଲେ ଏହିଭଳି ସେଣ୍ଟେନ୍ସ ଗୋଟିଏ ଫାଷ୍ଟ ପରଫେକ୍ଟ ହେଉଥିବ, ଭର୍ବ ଆଉ ଗୋଟେ ପ୍ରୋଗ୍ରେସିଭ ହେଉଥିବ ଭର୍ବ, ତାହେଲେ ଆମେ ଏଠି ହାଡ୍ ବିନ୍ କିମ୍ବା ହାଜ୍ ବିନ୍, have been ବ୍ୟବହାର କରିଥାଉ। ଓକେ, ତ କାହାକୁ ବ୍ୟବହାର କରିବା କେମିତି ଜାଣିବା? ତ ଥିଲା ଯଦି ଅଛି, ନିଶ୍ଚିତ ହାଡ୍ ବିନ୍ ବ୍ୟବହାର କରିବା। ତ ଏଠି ରାମ ଦେଖ, singular subject Ram, okay, had been, okay, କ'ଣ ଯାଇ, ଗୋଇଂ, କୁଆଡ଼େ ଯାଇଥିଲା, କୁଆଡ଼େ ଯାଇ ଆସୁଥିଲା? Cuttack, to, okay. Ram had been going to Cuttack. Ram Cuttack ଯାଇ ଆସୁଥିଲା। ତା ମାନେ ଏଠି ଦୁଇଟି ଲେଖାଏଁ କ'ଣ ଭର୍ବ ରହିଛି, ଯାଇ ପୁଣି ଆସୁଥିଲା। ତୁମେମାନେ ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ିଥିବ ନିଶ୍ଚିତ। ତ ବର୍ତ୍ତମାନ ତଳକୁ ପଳେଇ ଆସ, ଏଇଠି କେମିତି କନଫ୍ୟୁଜନ୍ କ୍ରିଏଟ୍ ହେଉଛି ଦେଖ। ଶ୍ରୀଯୁକ୍ତ ଦାସ ଏହି ସ୍କୁଲରେ ପଢ଼ାଉଛନ୍ତି। ତୁମେମାନେ ଭାବୁଥିବ ଏଇଟା ତ ଅତି ସହଜ, Mister Das is teaching at the school, simple. ନା ନା, ଗ୍ରାମାର ଦୃଷ୍ଟିରୁ ଭୁଲ। ଦେଖ, ଶ୍ରୀଯୁକ୍ତ ଦାସ ଏହି ସ୍କୁଲରେ ପଢ଼ାଉଛନ୍ତି। ପଢ଼ାଉଛନ୍ତି ମାନେ କ'ଣ? ମୁଁ ଯେମିତି ତୁମକୁ ପଢ଼ାଉଛି, ବର୍ତ୍ତମାନ ପଢ଼ାଉଛି, ହଁ, I am teaching you, okay. Bandit sir is teaching us. ଏବେ ଯଦି କହିବ ପଢ଼ାଉଅଛନ୍ତି ଏବେ ବର୍ତ୍ତମାନ ଆମ୍ଭମାନଙ୍କୁ, ଏମିତି କହିବ ନା। କିନ୍ତୁ ସେ ଆମେ ଜଣଙ୍କର କଥା କହୁଛୁ। ଶ୍ରୀଯୁକ୍ତ ଦାସ ଏହି ସ୍କୁଲରେ ପଢ଼ାଉଅଛନ୍ତି ମାନେ କ'ଣ? ଆଗରୁ ପଢ଼ାଉଥିଲେ, ଏବେ ପଢ଼ାଉଛନ୍ତି, ଭବିଷ୍ୟତକୁ ବି ପଢ଼ାଇବେ। ତା ମାନେ ଏହି ସେଣ୍ଟେନ୍ସ ଭଳି ହେବ କ'ଣ? ପରଫେକ୍ଟ ଏବଂ ପ୍ରୋଗ୍ରେସିଭ। ଓକେ, ପଢ଼ାଇ ଆସୁଅଛନ୍ତି ହେଇଯିବ। ଦେଖ, ଏଠି ନାହିଁ ସେମିତି, ଲିଟରାଲି ଦେଖିବା, ଅକ୍ଷର ଅନୁସାରେ ଦେଖିବା, ପଢ଼ାଇ ଆସୁଅଛନ୍ତି ଏମିତି ଲେଖାଯାଏ ନାହିଁ, ପଢ଼ାଉ ଅଛନ୍ତି ଲେଖା ହେଇଛି। କିନ୍ତୁ ଆମେ ମାଇଣ୍ଡଲି ତାକୁ ଠିକ୍ ଭାବରେ କିଛି ଲଜିକ୍ ପ୍ରୟୋଗ କରିବାକୁ ପଡ଼ିବ ଯେ ଶ୍ରୀଯୁକ୍ତ ଦାସ ଏହି ସ୍କୁଲରେ ପଢ଼ାଉଛନ୍ତି। ତ ଦେଖ, ମୁଁ ତାକୁ ଟ୍ରାନ୍ସଲେଟ୍ କରୁଛି ପ୍ରଥମରେ। ମିଷ୍ଟର ଦାସ ହାଜ୍, ହାଜ୍ କାହିଁ ହେବ? Third person singular subject Mister Das. Mister Das has been school. ବର୍ତ୍ତମାନ ଲକ୍ଷ୍ୟ କର, Mister Das has been teaching at the school. ଏଠି ତ ମୁଁ ସେମିତି କିଛି ଲେଖିନାହିଁ। ଶ୍ରୀଯୁକ୍ତ ଦାସ ଏହି ସ୍କୁଲରେ ପଢ଼ାଇ ଆସୁଅଛନ୍ତି, ସେଇ ଅନୁସାରେ ମୁଁ ଟ୍ରାନ୍ସଲେଟ୍ ଏଠି କଲି। କିନ୍ତୁ ଏଠି ଲେଖା ହେଇଛି ଶ୍ରୀଯୁକ୍ତ ଦାସ ଏହି ସ୍କୁଲରେ ପଢ଼ାଉଛନ୍ତି, ତା ମାନେ ପଢ଼ାଇ ଆସୁଛନ୍ତିକୁ ବୁଝେଇବ। ମାନେ କାହିଁକି ପଢ଼ାଇ ଆସୁଛନ୍ତି ବୁଝେଇବ ଯେ ଅତୀତରେ ପଢ଼ାଉଥିଲେ, ବର୍ତ୍ତମାନ ପଢ଼ାଉଛନ୍ତି, ଆଗକୁ ବି ପଢ଼ାଇବେ। ଏହି କ୍ଷେତ୍ରରେ ଆମେ Mister Das has been teaching at this school. Clear? ନିଶ୍ଚିତ କ୍ଲିୟର ହେଇଥିବ। ତ ବର୍ତ୍ତମାନ ଆଉ ଗୋଟିଏ କନଫ୍ୟୁଜନକୁ ଆଗକୁ ବଢ଼ିବା। ଦେଖ, ତୁମେ କେବେ ପୁରୀ ଯାଇଛ କି? ତୁମେ କେବେ ପୁରୀ ଯାଇଛ କି? ଏଇଠି ତ ମହା କନଫ୍ୟୁଜନ, ମହା ମାନେ ମହା କନଫ୍ୟୁଜନ। କାହିଁକି ଦେଖ, ତୁମେ କେବେ ପୁରୀ ଯାଇଛ କି? Have you ever gone to Puri? ତୁମେ ଏହିଭଳି ଭାବୁଥିବ, ନୁହଁ କି? ତ ନାହିଁ, ଏମିତି ହେବ ନାହିଁ। ଦେଖ, ଏଠି ବାକ୍ୟ ଶେଷରେ ଯାଇଛ, ଓକେ। ତ ଯାଇଛ କି ମାନେ କ'ଣ ହେଲା? ସେ ଯାଇଛ ମାନେ ଅତୀତ ହେଇଗଲା, ମାନେ ପାଷ୍ଟ ଟେନ୍ସ ହେଇଗଲା। କିନ୍ତୁ ଏଠି ଆମେ ଲିଟରାଲି ଅକ୍ଷର ଅନୁସାରେ ଦେଖିବା, ଫିଜିକାଲି ଦେଖିବା, ତାହେଲେ ଯାଇଛ ପ୍ରେଜେଣ୍ଟକୁ ଯାଉଛି। କିନ୍ତୁ ମୁଁ ପ୍ରଥମେ ଟ୍ରାନ୍ସଲେଟ୍ କରିଦିଏ, ତାପରେ ବୁଝାଉଛି। ଦେଖ, ପୁରୀ। ତ ଲକ୍ଷ୍ୟ କର ଏଠି, ତୁମେ କେବେ ପୁରୀ ଯାଇଛ କି? Had you ever been to Puri? ଏଠି ହାଡ୍ ଆସିଲା କୁଆଡ଼େ? ହାଡ୍ କହିଲେ ତ ପାଷ୍ଟ ଟେନ୍ସକୁ ବୁଝାଏ, କିନ୍ତୁ ହାଡ୍ ଆସିଲା କୁଆଡ଼େ? ତୁମେ କେବେ ପୁରୀ ଯାଇଛ କି? ଓକେ, ମୁଁ ପୁରୀ ଯାଇଛି। ମୁଁ ଯଦି ଏବେ ତୁମକୁ କହିବି ମୁଁ ପୁରୀ ଯାଇଛି, ତା ମାନେ କ'ଣ? ଅତୀତ ହେଇଗଲା ନା? କିନ୍ତୁ ଟେନ୍ସ ହେଲା କ'ଣ? ପ୍ରେଜେଣ୍ଟ ଟେନ୍ସ, କିନ୍ତୁ ଟାଇମ୍ ହେଇଗଲା ପାଷ୍ଟ ଟାଇମ୍। ଓକେ, ଟେନ୍ସ ଉପରେ ଯଦି ତୁମେ ଜାଣିନାହ, ତାହେଲେ ନିଶ୍ଚିତ ନବମ ଶ୍ରେଣୀ ଗ୍ରାମାର ବହିରେ ଟେନ୍ସ ଆଣ୍ଡ ଟାଇମ୍ ନାମକ ଗୋଟିଏ ପାଠ ବି ରହିଛି। କିନ୍ତୁ ମୁଁ ନେକ୍ସଟ ଭିଡ଼ିଓରେ ଟେନ୍ସ ଏବଂ ଟାଇମ୍ ଉପରେ ନିଶ୍ଚିତ ତୁମକୁ କ୍ଲିଅର ବି କରିଦେବି। ବାକି ରହିଲା ତୁମ ହାତରେ। ତୁମେମାନେ କମେଣ୍ଟ ବକ୍ସରେ ଯାଇ ଲେଖିବ ଯେ ଯେତେ ପରିମାଣରେ ତୁମେ କମେଣ୍ଟ କରିବ, ସାର୍ ଟେନ୍ସ ଆଣ୍ଡ ଟାଇମ୍ ଉପରେ ଭିଡ଼ିଓ ବନାନ୍ତୁ ବୋଲି ଲେଖିବ, ମୁଁ ସେତିକି ଆକ୍ଟିଭ ହେଇଯିବି ଏବଂ ସେହି ଭିଡ଼ିଓଟି ପ୍ରସ୍ତୁତ କରିବି, ସମ୍ପୂର୍ଣ୍ଣ ଟେନ୍ସ ଏବଂ ଟାଇମ୍ କ'ଣ କହିଦେବି। ତ ଏଠି ଲକ୍ଷ୍ୟ କର, ତୁମେ କେବେ ପୁରୀ ଯାଇଛ କି? Had you ever been to Puri? Okay, ଧରାଯାଉ ମୁଁ ପୁରୀ ଯାଇଛି, ଏହାର ଅନୁବାଦ କରିବା କେମିତି? ମୁଁ ପୁରୀ ଯାଇଛି, I had been to Puri ଏମିତି ହେବ। I have been gone to Puri ଏମିତି ହେବ ନାହିଁ। ଓକେ, ତ I had been to Puri ହେବ। ଯେହେତୁ ମୁଁ ପୁରୀ ଯାଇଛି ମାନେ କ'ଣ? ଅତୀତ ହେଇଗଲା। ଯାଇଛି କହିଲେ ବି ସେମ୍, ଯାଇଥିଲି କହିଲେ ବି ସେମ୍। ଯେହେତୁ କଥାରେ ଅତୀତ ହେଇଗଲାଣି। ତ ଚାଲ ଆଗକୁ ବଢ଼ିବା। Had you ever been to Puri? ତୁମେ କେବେ ପୁରୀ ଯାଇଛ କି? ଓକେ, ତ ଠିକ୍ ଅଛି, ଚାଲ ବର୍ତ୍ତମାନ ନେକ୍ସଟ ଦେଖିବା। ମୁଁ ଆଜି ସ୍କୁଲକୁ ଯାଇଥିଲି। ମୁଁ ଆଜି ସ୍କୁଲକୁ ଯାଇଥିଲି। ଏବେ ମୁଁ ତୁମକୁ କହୁଛି ଏଠି, ଓକେ, ମନେକର ମୁଁ ଆଜି ସ୍କୁଲକୁ ଯାଇଥିଲି, ତାମାନେ ଏଠି ମୁଁ ଅଛି ନା। ମୁଁ ଆଜି ସ୍କୁଲକୁ ଯାଇଥିଲି, ତାମାନେ କ'ଣ କରିଥିଲି? ଯାଇକିରି ଆସିଛି। ଓକେ, ବୁଝେଇବ କ'ଣ? ମୁଁ ଆଜି ସ୍କୁଲକୁ ଯାଇଥିଲି, ଓକେ, ତାମାନେ ସ୍କୁଲକୁ ଯାଇକିରି ଅଲରେଡ଼ି ଆସିଛି। ଏହିଭଳି ଅନୁବାଦ କରିବାକୁ ପଡ଼ିବ, ମୁଁ ସ୍କୁଲକୁ ଯାଇ ଆସିଅଛି। ଓକେ, ତ ଦେଖ, ମୁଁ ଆଜି ସ୍କୁଲକୁ ଯାଇଥିଲି। ଦେଖିଲ, ବର୍ତ୍ତମାନ ଦେଖ, I had been to school today. ମୁଁ ଆଜି ସ୍କୁଲକୁ ଯାଇଥିଲି। ଏଠି ଯିବା କଥା ଆଉ ଲେଖା ଯାଇନାହିଁ, ଗନ୍ କିମ୍ବା ଗୋଇଂ କିଛି ନାହିଁ। ତ ଦେଖ, ମୁଁ ଆଜି ସ୍କୁଲକୁ ଯାଇଥିଲି। I had been to school today. I had been to school today. ତ ପୁଣି ଏଠି ଠିକ୍ ଭାବରେ ବୁଝିପାରିଥିବ। ତ ଆଗକୁ ବଢ଼ିବା। ଦେଖ, ତୁମେ କେବେ ସିଂହ ଦେଖିଛ କି? ଏଇଟା ସିମ୍ପଲ, ପୁରା ସିମ୍ପଲ। ତୁମେ ଯାହା ଅନୁବାଦ କରିଥିବ ତାହା ହିଁ ଠିକ୍ ହେବ। ତ ଦେଖ, ତୁମେ କେବେ ସିଂହ ଦେଖିଛ କି? ଦେଖିଛ, ଇଛ, ଓକେ, have lion. ଦେଖ ବର୍ତ୍ତମାନ, ତୁମେ କେବେ ସିଂହ ଦେଖିଛ କି? Have you ever seen a lion? Have you ever seen a lion? ତୁମେ କେବେ ସିଂହ ଦେଖିଛ କି? ଓକେ, ମୁଁ ଯାଇଛି, I have gone. ସେ ଯାଇଛି, he has gone. ସେ ଦେଖିଛି, he has seen. ମୁଁ ଦେଖିଛି, I have seen. ମୁଁ କେବେ ଦେଖିଛି? Have I ever seen? ତୁମେ କେବେ ଦେଖିଛ? Have you ever seen? ଏହିଭଳି ହେବ। ତ ତୁମେ କେବେ ସିଂହ ଦେଖିଛ କି? Have you ever seen a lion? ଏହିଭଳି ହେବ। ସେଇ ଅନୁସାରେ ମୁଁ ଲେଖି। ପ୍ରିୟ ଛାତ୍ରଛାତ୍ରୀ, ଏହି ପାଞ୍ଚଟି ବର୍ତ୍ତମାନ ଅନୁବାଦ କରିକିରି ମୁଁ ଦେଖେଇଲି, ଆଉ ବାକି ରହିଲା ତିନୋଟି। ଆକୁ ଅନୁବାଦ କରିବା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି। ପ୍ରିୟ ଛାତ୍ରଛାତ୍ରୀ, ଗତ କେଇ ଭିଡ଼ିଓରେ ଏବଂ ମୋତେ ହ୍ୱାଟ୍ସଅପ୍ ନମ୍ବର ଯୋଗେ କିଛି ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ ମୋତେ ବାରମ୍ବାର କହିଛନ୍ତି, ସାର୍, ଆମ ପିଲା ମ୍ୟାଥମେଟିକ୍ସରେ ସମ୍ପୂର୍ଣ୍ଣ ଡାଉନ୍। ତାହାର ମୂଳ କାରଣ ହେଉଛି ପଣିକିଆ ଟୋଟାଲ ମନେ ରଖିପାରୁନାହାନ୍ତି। ଯଦ୍ୟପି ସେମାନେ ପଣିକିଆ 25 ପର୍ଯ୍ୟନ୍ତ ମୁଖସ୍ଥ କରିପାରୁଛନ୍ତି, କିଛି ଦିନ ପରେ ପୁଣି ଥରେ ପାଶୁରି ଯାଉଛନ୍ତି। ସେଇଥିପାଇଁ କିଛି ଟ୍ରିକ୍ ନେଇ ଆସନ୍ତୁ। ତ ହସିବାର କଥା, ଏହିଭଳି ଟ୍ରିକ୍ ତ ମୁଁ ବାରମ୍ବାର ଅପଲୋଡ଼ କରିଛି। ତଥାପି ମୁଁ ଗୋଟିଏ କଥା କହିଦେବାକୁ ଚାହୁଁଛି ଯେ ବର୍ତ୍ତମାନ ହିଁ ପ୍ଲେଲିଷ୍ଟକୁ ଯାଅ, ସେଇଠିରେ ମୁଁ ପଣିକିଆକୁ ନେଇକରି ଗୋଟେ ପାର୍ଟ 1, ପାର୍ଟ 2 କରି ପଣିକିଆ ଉପରେ ନେଇକରି ଗୋଟିଏ ପ୍ଲେଲିଷ୍ଟ ବନେଇଛି, ସେଠି ଦେଖିଦିଅ। ତଥାପି ମୁଁ କହିଦେଉଛି, ପଣିକିଆ ଟ୍ରିକ୍ର ଗୋଟିଏ ଅତି ସୁନ୍ଦର ଟ୍ରିକ୍। ନ କରୁ 100 ପର୍ଯ୍ୟନ୍ତ ପଣିକିଆ ମୁଖସ୍ଥ କରିବାକୁ ପଡ଼ିବ ନାହିଁ। ବିନା ମୁଖସ୍ଥରେ ସେ କେବଳ ସେଇ ଟ୍ରିକ୍ର ସାହାଯ୍ୟରେ ଆରାମସେ ତୁମେ ପଣିକିଆ ଜାଣିଯିବ। ତାହା ମଧ୍ୟ 25 ପର୍ଯ୍ୟନ୍ତ ନୁହଁ, 100 ପର୍ଯ୍ୟନ୍ତ। ବର୍ତ୍ତମାନ ହିଁ ଯାଅ ଆଉ ସେହି ଡେସ୍କ୍ରିପସନ୍ରୁ ସେହି ଲିଙ୍କ କଲେକ୍ସନ୍ କର ଆଉ ଦେଖିଦିଅ। ଆଉ ଯଦି ଅନେକ ପ୍ରକାର ପଣିକିଆ ଟ୍ରିକ୍ ଦେଖିବାକୁ ଚାହୁଁଛ, ପ୍ଲେଲିଷ୍ଟକୁ ଯାଅ। କେମିତି ପ୍ଲେଲିଷ୍ଟ ଯିବାକୁ ପଡ଼ିବ ମୁଁ ତାକୁ ତ ବତେଇ ଦେଇଛି, ତଥାପି ବର୍ତ୍ତମାନ ଦେଖିଦିଅ କେମିତି ପ୍ଲେଲିଷ୍ଟ ଯାଇ ସେହି ଭିଡ଼ିଓକୁ କଲେକ୍ସନ୍ କରିବ। ଦେଖ।
ପ୍ରଥମେ ୟୁଟ୍ୟୁବ୍ ଖୋଲି ସର୍ଚ୍ଚ ଉପରେ କ୍ଲିକ୍ କର, ଯେଉଁଠି ତୀର ଲାଗିଛି। ସର୍ଚ୍ଚ ବକ୍ସରେ ବନ୍ଦିତ ଟିଚିଂ ଟ୍ରିକ୍ ଲେଖ। ଚ୍ୟାନେଲ୍ ଆସିଯିବା ପରେ ଚ୍ୟାନେଲ୍ ଉପରେ କ୍ଲିକ୍ କର। ବର୍ତ୍ତମାନ ଇଣ୍ଡିକେଟିଂ କରୁଥିବା ପ୍ଲେଲିଷ୍ଟ ଉପରେ କ୍ଲିକ୍ କର। ବର୍ତ୍ତମାନ ଆସିଯାଇଛି ପ୍ରତ୍ୟେକ ପ୍ଲେଲିଷ୍ଟ। ପାର୍ଟ 1ରୁ ଆଗକୁ ଯେତେ ସବୁ ପାର୍ଟସ୍ ମୁଁ ବନେଇ ଚାଲିଛି, ପ୍ରତ୍ୟେକ ପାର୍ଟସ୍ ଏହି ପ୍ଲେଲିଷ୍ଟରେ ମୁଁ ଆଡ଼୍ କରି କରି ଚାଲିଛି ଆଉ ଏଇଠିରୁ ତୁମେ ଦେଖିପାରିବ। ଏହିଭଳି ଅନେକ ଭିଡ଼ିଓ ବିଭିନ୍ନ ପ୍ରକାର ପାର୍ଟସ୍ ଗୁଡ଼ିକ ରହିଛି, ଯେମିତିକି ଟେନ୍ସ ଉପରେ ପାର୍ଟସ୍, ମ୍ୟାଥମେଟିକ୍ସ ଉପରେ ପାର୍ଟସ୍, ପ୍ରତ୍ୟେକ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଅନୁଯାୟୀ ପାର୍ଟସ୍ ଗୁଡ଼ିକୁ ମୁଁ ଏଠି ସେଟିଂ।
ଏହିଭଳି ମାଧ୍ୟମରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୁଁ ଭିଡ଼ିଓ ଗୁଡ଼ିକୁ ମୁଁ ପ୍ଲେଲିଷ୍ଟରେ ସଜାଇ ରଖିଛି, ତାକୁ ଦେଖିଦିଅ। ତ ଚାଲ ଆଉ ଏହି ତିନୋଟି ଅନୁବାଦ କରିବା। ଆଉ ମୁଁ ପଢ଼ୁଛି, ପ୍ରଥମେ ଶୁଣ। ରୀତା ଏହି ସ୍କୁଲରେ ପଢ଼େ। ଇଏ କ'ଣ ଅଛି? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ଓକେ, ରୀତା ଏହି ସ୍କୁଲରେ ପଢ଼େ। ଓକେ, ତାପରେ ଦେଖ, ଆକୁ ତମେ ଅନୁବାଦ କରିଥିବ ନିଶ୍ଚିତ। ରୀତା ଏହି ସ୍କୁଲରେ ପଢ଼େ, Rita reads at the school କିମ୍ବା Rita learns at the school, ଏମିତି ତୁମେ ମନେ କରୁଥିବ, କିନ୍ତୁ ତାହା ହେବ ନାହିଁ, ଭୁଲ ହେବ। ଓକେ, ତ ପୁଣି ଚାଲ। ତୁମେ କାଲି କୁଆଡ଼େ ଯାଇଥିଲ? ତୁମେ କାଲି କୁଆଡ଼େ ଯାଇଥିଲ? ଓକେ, ତ ଦେଖ, ତୁମେ କାଲି କୁଆଡ଼େ ଯାଇଥିଲ? କୁଆଡ଼େକୁ କ'ଣ କହନ୍ତି? ହ୍ୱେର୍। ଓକେ, କୁଆଡ଼େ ଯାଇଥିଲ, ତାମାନେ ଏଠି ଅଛି, କିନ୍ତୁ ପଚରାଯାଏ ତୁମେ କାଲି କୁଆଡ଼େ ଯାଇଥିଲ, ମାନେ ଯାଇକିରି ଆସି ସାରିଲାଣି। ଓକେ, କୁଆଡ଼େକୁ ହ୍ୱେର୍ କହନ୍ତି। ଓକେ, WH question use କରିବ। ଆମ୍ଭେ ଭୁବନେଶ୍ୱର ଯାଇଅଛୁ। ଆମ୍ଭେ ଭୁବନେଶ୍ୱର ଯାଇଅଛୁ। ଓକେ, ତ ଦେଖ, ଏଠି ଲକ୍ଷ୍ୟ କର, ଭୁବନେଶ୍ୱର ଅଲରେଡ଼ି ସେମାନେ ଯାଇଅଛନ୍ତି। ଏଠି ଲକ୍ଷ୍ୟ କରିବ ତୁମେ, have been ଯଦି ୟୁଜ୍ କରିବ ଭୁଲ ହେବ, ଯେହେତୁ ଭୁବନେଶ୍ୱର ଯାଇକିରି ସେମାନେ କହୁଛନ୍ତି ଆମ୍ଭେ ଭୁବନେଶ୍ୱର ଯାଇଅଛୁ। ଓକେ, ଯାଇଥିଲୁ ଯଦି କହିଥାନ୍ତେ ତାହେଲେ ଅଲଗା ହେଇଥାନ୍ତା, ଯାଇଅଛୁ। ତ ନିଶ୍ଚିତ ଏହି ତିନୋଟି ତୁମ ଲାଗି, ମୁଁ ଅନୁବାଦ କରିବି ନାହିଁ, ଯେହେତୁ ଏଇ ତିନୋଟିର ଅନୁବାଦ ତୁମେ କରିକିରି ମୋତେ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋତେ ଅତି ଶୀଘ୍ର ପୋଷ୍ଟ କର। ପ୍ରଥମ ଯେଉଁମାନେ ସଠିକ୍ କରି ମୋତେ ପଠେଇବେ, ନେକ୍ସଟ ଭିଡ଼ିଓରେ ତାଙ୍କର ଫଟୋ ମୁଁ ଦେଖେଇବି। ତ ମଜା ଆସିଯିବ ଆଉ ଇଣ୍ଟରେଷ୍ଟ ବି ଜମିବ। ତୁମେମାନେ ଏହି ଭିଡ଼ିଓର ଲିଙ୍କ ତୁମର ସାଙ୍ଗସାଥିମାନଙ୍କୁ ଅତି ଶୀଘ୍ର ସେୟାର କର, ଯେହେତୁ ଏହିଭଳି କନଫ୍ୟୁଜନ୍ ବିଷୟ ଗୁଡ଼ିକ ତୁମେମାନେ କେଉଁ ଜାଗାରୁ ମଧ୍ୟ ପଢ଼ି ପାରୁନଥିବ, ମାନେ କୌଣସି ୟୁଟ୍ୟୁବ୍ ଚ୍ୟାନେଲରୁ ତୁମେମାନେ ପାଇପାରିବ ନାହିଁ। ଆଉ ସମ୍ପୂର୍ଣ୍ଣ ଗ୍ରାମାର ଉପରେ ଆଧାରିତ ଆଉ ନଲେଜେବୁଲ୍ ଭିଡ଼ିଓ। ତ ଆଜିର ଭିଡ଼ିଓ ପାଇଁ ତୁମେମାନେ ଲାଇକ୍ ବଟନ୍ଟିକୁ ଦବେଇ ଦିଅ। ଆଉ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ତୁମର ଅତି ପ୍ରିୟ ବନ୍ଦିତ ସାର୍କୁ ବିଦାୟ ଦିଅ। ଧନ୍ୟବାଦ।